ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. ଆପଣମାନଙ୍କ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ, ପୋଙ୍ଗଲ ଉପଲକ୍ଷେ ଆଉ ଆପଣମାନଙ୍କୁ ବହୁତ ସାରା ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଆଜି ମକର ସଂକ୍ରାନ୍ତି ବିଭିନ୍ନ ଜାଗାରେ, ମାନେ ଭାରତର ବିଭିନ୍ନ ଲୋକେସନରେ ଭିନ୍ନ ଭିନ୍ନ ନାଁରେ ସବୁ ସେଲିବ୍ରେସନ୍ ହୁଏ। ତେଣୁ ଏଇଟା ବହୁତ ବଡ଼ ସଂକ୍ରାନ୍ତି। ଉତ୍ତରାୟଣ ନାଁରେ ବି କେଉଁଠି ପୂଜା ହୁଏ, କାରଣ ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଷ୍ଟାର୍ଟ ହେଇଯାଏ। ଆମର ପଞ୍ଜାବ ସାଇଡ଼୍ରେ ତା ଲୋହରୀ କରିକି ସେମାନେ କରନ୍ତି, ତାକୁ ସବୁ ଜାଳିକି କରନ୍ତି। ତାପରେ ତାମିଲନାଡ଼ୁ ସାଇଡ଼୍ରେ ପୋଙ୍ଗଲ। ତ ଏମିତି ସବୁ ଥାଏ। ଯାହା ହଉ, ଗୋଟେ ମାନେ ସାରା ଭାରତରେ ଆପଣ ଦେଖିବେ ଏଇଟା ଗୋଟେ ପର୍ବ ଯେଉଁଟାକି ଜେନ୍ୟୁନଲି ସବୁଠି ସେଲିବ୍ରେସନ୍ କରାଯାଏ। ନାଁ ହୁଏତ ଭିନ୍ନ ହେଇଥାଏ, କିନ୍ତୁ ସବୁ ଜାଗାରେ ଏଇଟା ସେଲିବ୍ରେସନ୍ ହେଇଥାଏ। ତ ଆପଣ ସମସ୍ତଙ୍କୁ ପୁଣି ଥରେ ଆପଣଙ୍କ ପରିବାର ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନଙ୍କ ଜୀବନରେ ମାଆଙ୍କର ସଦାସର୍ବଦା ଶୁଭ ଦୃଷ୍ଟି ଆଉ ମଙ୍ଗଳ ଦୃଷ୍ଟି ରହୁ, ଆପଣଙ୍କ ଜୀବନର ସମସ୍ତ ବିଘ୍ନ ବାଧା ଖଣ୍ଡନ ହେଇଯାଉ। ଚାଲନ୍ତୁ ଭିଡ଼ିଓରେ ପ୍ରୋସିଡ୍ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି କ'ଣ ନାହିଁ। ଆପଣ ତା ପୂର୍ବରୁ ଦେଖିଦିଅନ୍ତୁ ମାଙ୍କଡ଼ କେମିତି ପଛରେ ଆସି ମୋତେ ଫଲୋ କରୁଛି। ଟିକେ କ'ଣ ହବ ପୁରା ଡେଇଁବ ପାଖକୁ। ଆମର ଏ ପାଖେ ଏତେ ମାଙ୍କଡ଼ ଭର୍ତ୍ତି, ତାଙ୍କୁ କିଛି ଆଗରୁ ଆମେ ମାଙ୍କଡ଼ ଦେଖିବାକୁ କେଉଁଠି ଯାଉଥିଲେ ଜଙ୍ଗଲରେ ମାଙ୍କଡ଼ ଦେଖାଉଥିଲେ, ଏବେ ତ ଘରେ ଘରେ ମାଙ୍କଡ଼ ପୁରା ପ୍ରବଳ। ସେ ଅନେଇଛି କେତେବେଳେ ମୋତେ ଆଟାକ୍ କରିବ ବୋଲି ଅନେଇଛି, ସେ ବୁଲୁଛି ମୋ ଚାରିପାଖେ, ପଳେଇଲା। ତ ଏବେ ମାଙ୍କଡ଼ ଆମର ଦେହସୁଆ ହେଇଗଲେଣି। ହାତୀ ଏମିତି ଯଦିଓ ମାନେ ମାନବ ସମାଜ ବସ୍ତି ଭିତରକୁ ଏତେ ଆସନ୍ତିନି, ବଟ୍ ଫିର୍ ବି ହାତୀ ଏକଡ଼ ଏରିଆରେ ଅଛନ୍ତି, ମଝିରେ ମଝିରେ ବାହାରନ୍ତି ବି, ଲୋକମାନେ ଦେଖନ୍ତି ବହୁତ। ମୁଁ ବି ତ ପର୍ସନାଲି ବହୁତ ଥର ଦେଖିଛି ହାତୀ, ମାନେ ଅତି ପାଖରୁ ବି ଦେଖିଛି। ଏମିତି ମେନ୍ ରୋଡ଼ରେ ଥିବି, ସାଇଡ଼୍ରେ ବି ମୁଁ ହାତୀ ଦେଖିଥିବି। ଏମିତି ସିଚୁଏସନ୍ ବି ଆମେ ଫେସ୍ କରିଛୁ। ଏନିୱେଜ୍, ଚାଲନ୍ତୁ ଭିଡ଼ିଓରେ ଦେଖିବା ଯେ ଆମର ମକର ସଂକ୍ରାନ୍ତି ମାଆଙ୍କର ଯାତ୍ରା ହୁଏ। ମାଆଙ୍କର ଯାତ୍ରା ସକାଳ ବେଳେ ଟିକେ ବେଶୀ ଭିଡ଼ ହୁଏ। ମୁଁ ତ ଗଲାବେଳକୁ ବୋଧେ ଟିକେ ଲେଟ୍ ହେଇଯିବ, କାରଣ ମୋର ଅଲଗା ସବୁ କାମ ଅଛି, ସାରିକି ଗଲାବେଳକୁ ଲେଟ୍ ହେଇଯିବ। କିନ୍ତୁ ମାଆଙ୍କର ଦର୍ଶନ ସୁବିଧାରେ ହେଇଯିବ, କାରଣ ଭିଡ଼ ବେଶୀ ନଥିଲେ ଦର୍ଶନ ବହୁତ ଇଜି ହେଇଯାଏ। ହେଲେ ଭିଡ଼ ଥିଲେ ପୁଣି ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ ଅଛି କ'ଣ ନାହିଁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବା ଯେଉଁମାନେ ଆକ୍ଟିଭ୍ ସବସ୍କ୍ରାଇବ୍ ସମସ୍ତଙ୍କୁ ବହୁତ ସାରା thank you. ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ରୋସିଡ୍ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ।
ଭଲ ସାଇ
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ମାଲ ଘଟା ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ସବୁ ଛାଡ଼ି ତତେ ମୁଁ କଲି ଭରସା, ଏ ଯାଏ ପୁରିଲା ନାହିଁ ମନର ଆଶା। ସବୁ ଛାଡ଼ି ତତେ ମୁଁ କଲି ଭରସା, ଏ ଯାଏ ପୁରିଲା ନାହିଁ ମନର ଆଶା। ମିଛେ କଲି ଆଶା ହେଲି ଲୋକ ହସା, ମିଛେ କଲି ଆଶା ହେଲି ଲୋକ ହସା। ମୋର ଦୁଃଖ ତୁ ବୁଝିଲୁନି, ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ମାଆଙ୍କର ଏ ଗୀତଟା ମୋତେ ଭାରି ଆକ୍ଚୁଆଲି ବଢ଼ିଆ ଲାଗେ। ମୋତେ ପର୍ସନାଲି ପିଲାଦିନ ଗୀତଟା ବହୁତ, ମୁଁ ଛୋଟ ହେଇଥିଲି ବୋଧେ ସେବେଠୁ ସେ ଗୀତ ରିଲିଜ୍ ହେଇଛି, ଭାରି ଭଲ ଲାଗେ ସେ ଗୀତଟା। ତାପରେ ପର ମୁହୂର୍ତ୍ତରେ ସେ ଗୀତ ପାଇଲିନି କେଉଁଠି। ତାପରେ ପୁଣି ଯେବେ ୟୁଟ୍ୟୁବରେ ମଣିଷ ଯେତେବେଳେ ଆକ୍ଟିଭ୍ ହେଲା, ୟୁଟ୍ୟୁବ୍ ଚଲେଇଲା, ଇଏ କଲା, ଏଇ ସଙ୍ଗଟା ମୁଁ ପାଇଥିଲି। ଆଉ ଗୀତଟା ମୁଁ କନଭର୍ଟ କରିକି ମାନେ ଅଡ଼ିଓରେ ବି ଫାଇଲ୍ ରଖିଛି। ଭାରି ବଢ଼ିଆ ଲାଗେ, ବହୁତ ହୃଦୟସ୍ପର୍ଶୀ। ମାଆଙ୍କର ମହିମା ତ ଅପାର। ମାଆଙ୍କ ମହିମା ଆମେ ସାଧାରଣ କେବେ ବଖାଣି ପାରିବାନି, କାରଣ ସେ ମା ଜଗତଜନନୀ। ଜଗତଜନନୀଙ୍କ କୃପା, ଜଗତଜନନୀଙ୍କ ମହିମା କେବେ ବି ଆମେ ଚାହିଁବା, ହଁ ଆମେ କହିଦେବା, କିନ୍ତୁ ଆହୁରି କିଛି ରହିଯିବ। ଆଉ ସେ ମା ଏମିତି କେବେ ବି ଛୁଆର ଭୁଲ ଧରନ୍ତିନି, ସବୁ ଭୁଲକୁ ହସି ହସି କ୍ଷମା କରି ଛୁଆକୁ ଠିକ୍ ରାସ୍ତା ଦେଖାନ୍ତି, ଛୁଆକୁ ଘଣ୍ଟ ଘୋଡ଼ି ସବୁବେଳେ ରକ୍ଷା କରନ୍ତି। ତ ମାଆଙ୍କର ସମସ୍ତେ ଶରଣାଗତ ହେବା ଦରକାର, ମାଆଙ୍କୁ ଯଥେଷ୍ଟ ସମ୍ମାନ କରିବା ଦରକାର, ଭଲ ପାଇବା ଦରକାର।
ହାଏ ଫ୍ରେଣ୍ଡସ୍, ପବିତ୍ର ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ, ୟାଙ୍କ ତରଫରୁ ଆଉ ଆମ ସମସ୍ତ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମର ମକର ସଂକ୍ରାନ୍ତି ଥିଲା। ସକାଳେ ଆମର ଗୋଟେ ଅଛି ଆମ ଠାକୁର ଘରେ, ସବୁବେଳେ ସକାଳେ ସନ୍ଧ୍ୟାବେଳେ ଭୋଗ ଲାଗେ। ପର୍ବପର୍ବାଣୀ ହେଲେ କି କେଉଁ କିଛି ହେଲେ ଫଙ୍କସନ୍, ସବୁବେଳେ ଭୋଗ ଲାଗେ, ଶଙ୍କୁଡ଼ି ଭୋଗ ଲାଗେ। ରାତିରେ ବି ସନ୍ଧ୍ୟାବେଳେ ବି ଦିଆଯାଏ। ତ ଆଜି ଆମର ଘରେ ହେଇଥିଲା ଖେଚେଡ଼ି, ତରକାରୀ ସବୁ ଭୋଗ ଲାଗିଥିଲା। ଆଜି ମୋର ଦେହଟା ଟିକେ ଖରାପ ହେଇଯାଇଥିଲା, ତ ଆମେ ବ୍ଲଗ୍ ଫ୍ଲଗ୍ କରିପାରିଲୁନି, ଦେଖେଇ ପାରିଲୁନି। ଆଉ ଇଏ ତ ମନ୍ଦିର ଯାଇଥିଲେ ଆଜି, ଦର୍ଶନ କରିକି ଆସିଲେ ବାପା ଆଉ ଇଏ। ତ ମନ୍ଦିର ଭିଡ଼ିଓ ବି ଆପଣ ଦେଖିଥିବେ। ଆଉ ମୁଁ ଯାଇପାରିଲିନି, ମୋର ଟିକେ ଦେହଟା ଖରାପ ହେଇଯାଇଛି। ସକାଳୁ ବି ବହୁତ ମାନେ କଷ୍ଟରେ ଉଠିଛି। ଦେହଟା ବହୁତ ମାନେ 2-3 ଦିନ ହେଲା ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ କରିପାରୁନି। ଏବେ ଆମେ ଚାଲନ୍ତୁ ଦେଖିବା ରାତିରେ କ'ଣ ହେଉଛି। ଆଜି ପୁରୀ ତରକାରୀର ଆୟୋଜନ ହେଇଛି। ପୁରୀ ତରକାରୀ ଖାଇବେ, ଚକୁଳି ପିଠା, ପୁରୀ ତରକାରୀ ଖାଇବେ। ଚାଲନ୍ତୁ ଦେଖିବା। ମୋ ବୋଉ ପୁରୀ ବେଲୁଛନ୍ତି, ଗୋଲ ଗୋଲ ପୁରୀ। ମୁଁ ସ୍ପେଶିଆଲି ରୁଟି ଆଉ ପୁରୀ କରିବା ସମୟରେ ବୋଉଙ୍କୁ ଡାକେ, ଆଉ କିଛି ମୋର ସାହାଯ୍ୟ ଦରକାର ନାହିଁ। ଆଉ ଏଠି ଗରମ ତେଲ ପଡ଼ିଛି, ପୁରୀ ଛଣା ହେବ। ଆଉ ତରକାରୀ ରେଡ଼ି ହେଇସାରିଲାଣି। ତରକାରୀଟା ଟିକେ ଦେଖିବା, ତରକାରୀଟା ରେଡ଼ି ହେଇସାରିଲାଣି। କଣ ଖାଉଛ?
ପୁରୀ ତରକାରୀ।
କଣ ହେଇଛି? ଭଲ ଅଛି?
ଟେଷ୍ଟି, ବିନା ପିଆଜ ରସୁଣ ବି ବହୁତ ବଢ଼ିଆ ଖାଇବା।
ଆଜି ମକର ସଂକ୍ରାନ୍ତି ହେଇଥିପାଇଁ ବିନା ପିଆଜ ରସୁଣ, ଲୁଣ ଲଙ୍କା ଚକଟା ହେଇଛି, ଚାଲିଛି। ଆଉ ମୁଁ ବି ଯାଉଛି ଆଣି ଖାଇଦେବି। ବାପାଙ୍କୁ ଦେଇଦେଲି, ବୋଉ ମୁଁ ଖାଇଦେବୁ ଆଉ। ହଁ।
ରିଭାନ ଶୋଇଛି ନା, ତ ଅନେଇବାକୁ ପଡୁଛି।
ଗେଲା ବସର ଶୋଇଛି, ସେଇଥିପାଇଁ ସେ ଏକୁଟିଆ ଖାଉଛନ୍ତି, ନହେଲେ ସେ ବାପାଙ୍କ ସହିତ ସବୁବେଳେ ଖାଆନ୍ତି ବାପା ଆଉ ଇଏ। ବାପା ନ ଖାଇଲେ ଇଏ ଖାଇବେନି କି ଇଏ ନ ଖାଇଲେ ବାପା ଖାଇବେନି। ସାଙ୍ଗ ଗେଲା ବସର ଶୋଇଛି, ଟିଭି ଚାଲିଛି, ବାବୁ ବସି ଟିଭି ଦେଖୁଛନ୍ତି।
କାରଣ ମାଆଙ୍କର ହିଁ ସୃଷ୍ଟି ଆରମ୍ଭ, ମାଆଙ୍କର ହିଁ ସୃଷ୍ଟି ଚାଲେ ଆଉ ମାଆଙ୍କର ଏଠି ସୃଷ୍ଟି ବିଲୟ। ତ ସବୁଠି ଆରମ୍ଭରେ ମା। ତ ମାଆଙ୍କ ପାଦରେ ସବୁବେଳେ ଆମେ ଶରଣ ପଶିବା, ମାଆଙ୍କୁ ପ୍ରଣାମ କରିବା। ଆଉ କେମିତି କ'ଣ ଆଜି ବ୍ଲଗ୍ରେ ରହିଲା ନିଶ୍ଚୟ ଜଣାଇବେ। ଆଉ ତ ଆଜି କିଛି ଅଲଗା ଜିନିଷ ଦେଖେଇନି ବେଶୀ, ଯାହା ଯେମିତି ଆପଣମାନେ ଦେଖିଲେ।
ସୋ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ, ଲାଇକ୍ଟେ କରିବେ, ଆଉ କମେଣ୍ଟ ଆପଣମାନେ ଦେଉନାହାନ୍ତି, ପ୍ଲିଜ୍ ଟିକେ କମେଣ୍ଟ ବି ଦେବେ, ସେଇଟା ଗୋଟେ ମୋଟିଭେସନ୍ ମିଳେ। ଏବେ ତ ଚେଷ୍ଟା କରୁଛି। ମଝିରେ ଆପଣ ସମସ୍ତଙ୍କର ବହୁତ କମ୍ପ୍ଲେନ୍ ଥିଲା କି ଭାଇ ଟିକେ ରେଗୁଲାରଲି ବ୍ଲଗ୍ ଆଣନ୍ତୁ, ଆମେ ସେଥିପାଇଁ ବୋଧେ ହୁଏତ ବହୁତ ସାରା ସବସ୍କ୍ରାଇବର୍ସ ଭାଇ ଭଉଣୀମାନେ ରୁଷି ଯାଇଛନ୍ତି। ଏନିୱେଜ୍, ପୁଣି ଆଣୁଛି ବ୍ଲଗ୍ସ ଆପଣମାନଙ୍କ ପାଇଁ, ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ବି ଆସିବ। ଜୟ ଜଗନ୍ନାଥ।